କୋରାପୁଟ ପଟାଙ୍ଗୀ ବ୍ଲକ କମ୍ପାବାଲିରେ ଅଘଟଣ। ବଜ୍ରାଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। ବାପ ଓ ଝିଅ ସହିତ ମାଉସୀର ମୃତ୍ୟୁ ହୋଇଥିବା ସୂଚନା। ବିଲରେ କାମ କରିବା ବେଳେ ହୋଇଥିଲା ବଜ୍ରପାତ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଚୀନ ନୂଆ ଚାଲ। ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନୂଆ ନାମକରଣ କଲା ଡ୍ରାଗନ। କଡ଼ା ଭାଷାରେ ନିନ୍ଦା କଲା ନୂଆଦିଲ୍ଲୀ। ଚୀନର ଉଦ୍ୟମକୁ ପ୍ରତ୍ୟାଖ୍ୟାନ। ନୂଆ ନାଁ ଦେଲେ ସତ କେବେ ବଦଳି ନେବେନି କହିଲା ଏମ୍ଇଏ। ଯୁଦ୍ଧାସ୍ତ୍ର ବ୍ୟବସାୟରେ ଭାରତର ବଡ଼ ଲମ୍ଫ। 2024-25 ଆର୍ଥିକ ବର୍ଷରେ ରପ୍ତାନୀ ହୋଇଛି 23,622 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ। ଅପରେସନ ସିନ୍ଦୁର ସଫଳ ପରେ ଭାରତର ସ୍ୱଦେଶୀ ଯୁଦ୍ଧାସ୍ତ୍ର ଉପରେ ସାରା ବିଶ୍ୱର ନଜର। 2029 ସୁଦ୍ଧା 50,000 କୋଟି ରାଜସ୍ୱ ଆୟ ଲକ୍ଷ୍ୟ। ପଦାରେ ପଡ଼ିଲା ତୁର୍କୀର ଅସଲ ଚେହେରା। ଭାରତୀୟ ସେନାର ଷ୍ଟ୍ରାଇକ୍ରେ ତୁର୍କୀର ଡ୍ରୋନ୍ ଅପରେଟର ସଫା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମର ଖବର। ପାକିସ୍ତାନ ମାଟିରୁ ଭାରତ ବିରୁଦ୍ଧରେ କରୁଥିଲେ ଡ୍ରୋନ୍ ଅପରେଟ୍। ଅପରେସନ ସିନ୍ଦୁର ବେଳେ ଭାରତ କରିଥିଲା ପାଲଟା ଏୟାର ଷ୍ଟ୍ରାଇକ୍। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଓ ନ୍ୟୁଜ୍ ଏଜେନ୍ସି ଜିନ୍ହୁଆର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ଭାରତୀୟ ସେନା ବିରୁଦ୍ଧରେ ମିଛ ତଥ୍ୟ ପ୍ରଚାର ପାଇଁ ଆକ୍ସନ। ତୁର୍କୀ ଟିଆର୍ଟି ୱାର୍ଲଡର ଏକ୍ସ ଆକାଉଣ୍ଟ ଉପରେ ବି ପ୍ରତିବନ୍ଧକ ଲଗାଇଲା ନୂଆଦିଲ୍ଲୀ। ଭାରତର ବଡ଼ କୂଟନୈତିକ ବିଜୟ। ଅଟକ ଥିବା ବିଏସ୍ଏଫ୍ ଯବାନଙ୍କୁ ଡରିକି ଛାନିଆରେ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ବିଏସ୍ଏଫ୍ କନେଷ୍ଟବଳ ପୂର୍ଣ୍ଣମ କୁମାର ସାହୁଙ୍କୁ କଲେ ମୁକ୍ତ। ଏପଟେ କବ୍ଜାରେ ଥିବା ପାକିସ୍ତାନୀ ରେଞ୍ଜରକୁ ଛାଡ଼ିଲା ଭାରତ। ବଲାଙ୍ଗୀରରେ ରାସ୍ତା ଉପରେ ବୁଲିଲା ଖଣ୍ଡା। ଜନଗହଳିପୂର୍ଣ୍ଣ ହସ୍ପିଟାଲ ଛକରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଖଣ୍ଡା ଧରି ବୁଲାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। 7 ଦିନ ତଳର ଘଟଣା, ଏଯାଏଁ କେହି ବି ହୋଇନାହାନ୍ତି ଗିରଫ। ଏବଂ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମେ 28ରେ ଆସିବ ରାୟ। ରାୟ ଶୁଣାଇବେ ପାଟନାଗଡ଼ ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ ତା ଉପରେ ସମସ୍ତଙ୍କ ନଜର।